କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତସ୍ଥିତ ବାଗ୍ମୀ ବିଶ୍ୱନାଥ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ ଫୂଟବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଉଛି। ଶିକ୍ଷାବିତ୍ ଅକ୍ଷୟ କୁମାର ଷଡ଼ଙ୍ଗୀଙ୍କ ସଂଯୋଜନା ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ଯୋଗଦେଇ ଖେଳର ବିଭିନ୍ନ ଦିଗ ଉପରେ ଆଲୋଚନା କରିବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ, ବିଓ ଚକ୍ରଧର ବେହେରା, ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ସୁଶ୍ରୀ ସୌଦାମିନୀ ଦାସ, ସିଆର୍ସିସି ରାମରାମ ଷଡ଼ଙ୍ଗୀ, ଆଇନଜୀବୀ ଶୁଭେନ୍ଦୁ ମହାନ୍ତି, ଏବିଓ ସଂଯୁକ୍ତା ଭୋଇ ପ୍ରମୁଖ ଯୋଗଦେଇ ବିଦ୍ୟାଳୟମାନଙ୍କରେ କିପରି ଯୁବ କ୍ରୀଡ଼ାବିତ୍ମାନେ ସୃଷ୍ଟି ହୋଇପାରିବ ଏହି କ୍ରୀଡ଼ାର ମୁଖ୍ୟ ଲକ୍ଷ୍ୟ ବୋଲି କହିବା ସହ କୃତି କ୍ରୀଡ଼ାବିତ୍ମାନଙ୍କୁ ପୁରସ୍କୃତ କରିଥିଲେ। ଏବିଓ ସୋମନାଥ ରାମ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମାହାଙ୍ଗା ବ୍ଲକ କ୍ରୀଡ଼ା ସମ୍ପାଦକ ପାର୍ଥ ସାରଥୀ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବହୁ କ୍ରୀଡ଼ା ଶିକ୍ଷକ କ୍ରୀଡ଼ା ପରିଚାଳନା କରୁଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ପ୍ରତିଯୋଗିତାରେ 16 ଜଣ ଛାତ୍ର ଓ 16 ଜଣ ଛାତ୍ରୀ ରାଜ୍ୟସ୍ତରୀୟ କ୍ରୀଡ଼ା ପାଇଁ ମନୋନୀତ ହୋଇଛନ୍ତି। ଏ ନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୁଁ ପାର୍ଥସାରଥୀ ଦାସ, ନଅଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଇଟି ଭାବେ କାର୍ଯ୍ୟ କରେ ଏବଂ ତା ଛଡ଼ା ବ୍ଲକ କ୍ରୀଡ଼ା ସଂଘର ସମ୍ପାଦକ, ସଂଗଠନର
ସଂଗଠନ।
କ'ଣ କହିବେ ସାର୍, ଆଜି ଯେଉଁ ଜିଲ୍ଲାସ୍ତରୀୟ ଖେଳ ହେଲା, ଏନେଇ କ'ଣ ସାର୍ କହିବେ?
ସମ୍ପାଦକ। ଜିଲ୍ଲାସ୍ତରୀୟ ଆମର ଆଜି ଡିଷ୍ଟ୍ରିକ୍ଟ ଲେବୁଲର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆମର ଅନୁଷ୍ଠିତ ହୋଇ ଆଜି ଉଦଯାପିତ ହେଇଯାଉଛି। 2 ଦିନ ହେଲା ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳ କମ୍ପିଟିସନ୍ ଚାଲିଥିଲା। ତେଣୁ ଆମର ପିଇଟି ଭାଇ ଓ ଭଉଣୀମାନେ ଆସି ଏ କ୍ରୀଡ଼ାକୁ ପରିଚାଳନା କରିଥିଲେ ଏବଂ ସମସ୍ତ ପ୍ରାୟ କଟକ ଜିଲ୍ଲାର ପିଇଟି ମାନେ ଏଠାରେ ଉପସ୍ଥିତ ଥିଲେ। ଆଉ ଆମର ସମସ୍ତ ବିଦ୍ୟାଳୟ ତରଫରୁ ସବୁ ପ୍ରକାର ଆମର ସହଯୋଗ ପାଇ ଆମେ ଏ କମ୍ପିଟିସନକୁ ସାଫଲ୍ୟ ମଣ୍ଡିତ କରିଅଛୁ।
ସାର୍, କେତେଟା ଟିମ୍ ସାର୍ ଯାଇଛି ଯେଉଁ ଆମ ରାଜ୍ୟସ୍ତରକୁ ସାର୍?
ଆମର ରାଜ୍ୟସ୍ତରକୁ ନୁହେଁ, ଆମର ଏଠାରେ ଭାଗ ନେଇଛନ୍ତି 20ଟା ଟିମ୍। ଝିଅଙ୍କର ହେଉଛନ୍ତି 6ଟା ଏବଂ ପୁଅଙ୍କର ହେଉଛନ୍ତି 14ଟା।
ଅକ୍ଷୟ କୁମାର ଷଡ଼ଙ୍ଗୀ ଏଇ ମାହାଙ୍ଗା ମାଟିର ପୁଅ ଏବଂ କଟକର ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭାବରେ ଅବସର ଗ୍ରହଣ କରିଥିଲେ ବି ମାହାଙ୍ଗାର ଏଭଳି ଭାବରେ ସବୁ କାର୍ଯ୍ୟକ୍ରମ, କ୍ରୀଡ଼ା ହେଉ, ଶିକ୍ଷା ହେଉ, ସମାଜସେବା ହେଉ, ସବୁ କାର୍ଯ୍ୟକ୍ରମରେ ମୁଁ ଅଂଶଗ୍ରହଣ କରିଥାଏ। ଏବଂ ଆଜି ଆମ ପାଇଁ ଗୋଟେ ବହୁତ ଭଲ ଦିନ ଯେ ଚଳିତ ବର୍ଷର 2024-25 ମସିହାର ଆନ୍ତଃବିଦ୍ୟାଳୟ ସ୍ତରୀୟ ଯେଉଁ ପ୍ରତିଯୋଗିତା, ଏଇଟା ଆଜି ଶୁଭାରମ୍ଭ ହେଇଛି କଟକ ଜିଲ୍ଲାର ଆମ ମାହାଙ୍ଗା ମାଟିରେ। ଏଇ ଯେଉଁ ମାଟି ବାଗ୍ମୀ ବିଶ୍ୱନାଥ କରଙ୍କ ଆଶୀର୍ବାଦରେ ପରିପୂର୍ଣ୍ଣ ହୋଇ ରହିଛି, ସେଇ ମାଟିରେ ଆଜି ହେଇଛି। ଏବଂ ଏଠି ଆମର କଟକ ଜିଲ୍ଲାର 14ଟି ବ୍ଲକର ପୁଅ ପିଲାମାନେ ଅଣ୍ଡର 17 ବଏଜ୍ର ଟିମ୍ ଭାଗ ନେଇଥିଲେ, 6ଟି ବ୍ଲକର ଝିଅମାନେ 6ଟି ଟିମ୍ ଭାଗ ନେଇଥିଲେ। ସେଥିରୁ ଯେଉଁମାନେ କୃତିତ୍ୱର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି, ଚମ୍ପିଆନ ହେଇଛନ୍ତି, ସେ ଆସନ୍ତା 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଯେଉଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ହେବ ସେଠି ଅଂଶଗ୍ରହଣ କରିବେ। ଏବଂ ଆମ ଖୁସି ହେବା କଥା ଯେ କଟକ ଜିଲ୍ଲା ଗତ ବର୍ଷ ସମଗ୍ର ରାଜ୍ୟରେ ଚମ୍ପିଆନ ହେଇଥିଲା ଫୁଟବଲରେ। ଆମେ ଆଶା ରଖିବୁ ଏ ବର୍ଷ ମଧ୍ୟ ସେଇ ଧାରାକୁ ବଜାୟ ରଖିବୁ। ଆମ ପିଲାମାନଙ୍କର ଯେଉଁ ଫୁଟବଲ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ଆମେ ସମଗ୍ର ରାଜ୍ୟ ଏବଂ ଦେଶରେ ପ୍ରତିସ୍ଫୁଟନ କରିବୁ।
ସାର୍, ମୁଁ Saudamini Das, district physical education officer, Cuttack.
କ'ଣ କହିବେ, ଆଜି ଯେଉଁ ବାଗ୍ମୀ ବିଶ୍ୱନାଥ ସ୍କୁଲରେ ଯେଉଁ ଫୁଟବଲ ପ୍ରତିଯୋଗିତା ହେଇଥିଲା, କେଉଁ କେଉଁ ଅଞ୍ଚଳରୁ ପିଲାମାନେ ଆସିଥିଲେ? ଯେଉଁ ପିଲାମାନଙ୍କର କ'ଣ ଆପଣ ଦେଖିଲେ ଯେ ଏଇ ସ୍କୁଲ କେବଳ ବାଛିଲେ ସାରା କଟକ ଜିଲ୍ଲା ଭିତରେ?
ସାର୍, ଆମର ଏଇଟା ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲ ଏକ୍ଜିକ୍ୟୁଟିଭ୍ କମିଟି ଅଛି। ସେ କମିଟିରେ ଆମେ ଚୟନ କରିଥିଲୁ ଏଇ ସ୍କୁଲରେ ହେବା ପାଇଁ district level football tournament under 17 boys and girls.
ଏହାଦ୍ୱାରା ପିଲାମାନଙ୍କର କ'ଣ ବିକାଶ ହେଇପାରିବ?
ବିକାଶ ସାର୍, ଆମର କଟକ ଜିଲ୍ଲାର ଯେଉଁମାନେ ପାରଦର୍ଶିତା ହାସଲ କଲେ, ଆମର 16 ଜଣ ପ୍ଲେୟାର ବଏଜ୍ ଏବଂ 16 ଜଣ ଗାର୍ଲସକୁ ଆମେ ଏଠି ଚୟନ କଲୁ। ସେମାନେ ରାଜ୍ୟସ୍ତରରେ ଯାଇ ଉମରକୋଟରେ ଆସନ୍ତା 18 ତାରିଖରେ ଆମର କଟକ ଜିଲ୍ଲାର ରିପ୍ରେଜେଣ୍ଟେଟିଭ୍ ହୋଇ ରାଜ୍ୟସ୍ତରୀୟ ଖେଳରେ ଅଂଶଗ୍ରହଣ କରିବେ।
Doctor Santosh Kumar Raut, district education officer, Cuttack.
କ'ଣ କହିବେ, ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ସମ୍ପୂର୍ଣ୍ଣ ବିବରଣୀ ଦିଅନ୍ତୁ।
ଆଜି ଆମର ଏଇ ବାଗ୍ମୀ ବିଶ୍ୱନାଥ ହାଇସ୍କୁଲରେ ଆମର ଡିଷ୍ଟ୍ରିକ୍ଟ ଲେଭେଲର ଫୁଟବଲ ଚାମ୍ପିଅନସିପ୍ ଅର୍ଗାନାଇଜେସନ୍ କରିଥିଲୁ। ଏଥିରେ ଆମର ଚିଫ୍ ଗେଷ୍ଟ ଥିଲେ ଆମର ଅନରେବୁଲ୍ MLA ମହୋଦୟ। ତେଣୁ MLA ମହୋଦୟ ଆମ ପିଲାମାନଙ୍କୁ ବହୁତ ଉତ୍ସାହିତ କରିଥିଲେ କି ଏମିତି ଡିଫରେଣ୍ଟ ସ୍ପୋର୍ଟସ୍ ଆକ୍ଟିଭିଟିଜରେ ପିଲାମାନେ ଭାଗ ନିଅନ୍ତୁ। ଆମ ସହିତ ମଧ୍ୟ ଉପସ୍ଥିତ ଥିଲେ ଆମର ଏଇ ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ, ଆମ ସହିତ ଉପସ୍ଥିତ ଥିଲେ ଆମର ଏଇ କଟକ ଜିଲ୍ଲାର ଫିଜିକାଲ ଏଜୁକେସନ୍ ଅଫିସର ମହୋଦୟ ଥିଲେ। ଏଇ ସ୍କୁଲର ହେଡ଼ମାଷ୍ଟର ମହୋଦୟ ବହୁତ ସୁନ୍ଦର ଭାବେ ଏ ପ୍ରୋଗ୍ରାମଟିକୁ ଅର୍ଗାନାଇଜ କରିଛନ୍ତି। ତାଙ୍କ ସହିତ ବହୁତ ଉଚ୍ଚ ଲେଭେଲର ତାଙ୍କୁ କୋଅପରେଟ୍ କରିଛନ୍ତି ଆମର ଏଇ ମାହାଙ୍ଗା ବ୍ଲକର।
କେତେ ଗୋଟି ସ୍କୁଲ ଅଂଶଗ୍ରହଣ କରିଥିଲା ଏଇ ଟୁର୍ଣ୍ଣାମେଣ୍ଟ?
ଏଥିରେ ଆମର ଟୋଟାଲ ବଏଜ୍ ଟିମ୍ ଥିଲେ 14 ଆଉ ଗର୍ଲସ ଟିମ୍ ଥିଲେ 6। ଆଉ ଏଇ ଯେଉଁ କମ୍ପିଟିସନ୍ ହେଇଥିଲା, ବେସିକାଲି କଟକ ସଦରର ଝିଅମାନେ ଚାମ୍ପିୟନ ରହିଲେ ଆଉ କଣ୍ଟାପଡ଼ା ବ୍ଲକର ପୁଅମାନେ ବଏଜ୍ ସେକ୍ଟରରେ ଚାମ୍ପିୟନ ରହିଲେ।
ଧନ୍ୟବାଦ।